Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ ନାଇନ୍ଥର ମାଧ୍ୟମିକ ବ୍ୟାକରଣ ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ। ତାପରେ ଦେଖ ପିଲେ, ଦେଖ, ଆସ ତଳେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଟ, ଅଣଠ, ରହଡ଼, ଅ, କ, ଖ, ଘର, ନଗର, ସରବତ, ଅନବରତ। ଦେଖ ପିଲେ, ଏଠିରେ ପ୍ରଥମ ଧାଡ଼ିରେ ଥିବା ଟ ଆଉ ଣଠରେ ଦୁଇ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିର ମାନେ ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରୁ ମଧ୍ୟ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ଦ୍ୱିତୀୟ ଧାଡ଼ିରେ ଦେଖ ପିଲେ, ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଅର ଅର୍ଥ ହେଉଛି ବିଷ୍ଣୁ, ଆଉ ତମର କର ଅର୍ଥ ହେଉଛି ମସ୍ତକ ବା ମସ୍ତକ, ଜଳ, ଖର ଅର୍ଥ ହେଉଛି ଆକାଶ। ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। କ'ଣ ଦେଖ ପିଲେ, ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ମାନେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ମାନେ ଦେଖ ପିଲେ, ଆଉ ଥରେ ଶୁଣିନିଅ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ, ମାନେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିର 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ନେକ୍ସଟ ଦେଖ ପିଲାମାନେ, ଶବ୍ଦର ପ୍ରକାରଭେଦ। ଶବ୍ଦର ପ୍ରକାରଭେଦ ମାନେ ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିଲାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷାରେ ମଧ୍ୟ ଏହି ଧାରାକୁ ବାଦ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତମର ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତତ୍ସମ ଶବ୍ଦ କ'ଣ ଦେଖ ପିଲେ, ତତ୍ ଓ ସମ୍, ତତ୍ ଓ ସମ୍ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦ ଗଠିତ। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ତତ୍ସମ ମାନେ ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। କାହା ସହିତ ସମାନ ପିଲେ? ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ମାନେ ସଂସ୍କୃତ ଭାଷାରେ କେତେକ ଅର୍ଥ, ମାନେ ସରି, କେତେକ ଶବ୍ଦଟା ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କହନ୍ତି। ନେକ୍ସଟ ପିଲାମାନେ, ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହି ଆସିଛି। ସେହି ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଦେଖ ପିଲେ, ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ତାପରେ ଦେଖ ପିଲେ, ନେକ୍ସଟ ହେଲା ତମର ତଦ୍ଭବ ଶବ୍ଦ। ଏହାର ଅର୍ଥ ହେଉଛି ତହିଁରୁ ଉଦ୍ଭବ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଅଛି। ସଂସ୍କୃତ ତଦ୍ଭବ ଦେଖ ପିଲା, ଏଇଟା ଓଡ଼ିଆ ରୂପ। ନଦୀ ନଈ, ଗାଭୀ ଗାଈ, କୂପ କୂଅ, ହସ୍ତି ହାତୀ, ଘୃତ ଘିଅ। ତାର ଓଡ଼ିଆ ରୂପ ହେଲା, ମାନେ ଓଡ଼ିଆ ରୂପ ବାଲା ଦେଖ ପିଲେ, ଗାଭୀ ଗାଈ, ଗନ୍ଧର୍ବ ଗଧ, ଘୋଟକ ଘୋଡ଼ା, ଭୂମି ଭୂଇଁ।
ପଶୁ, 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 ଯାହାର ଅର୍ଥ ହେଉଛି ଗାଈ।
ତାପରେ ଦେଖ ପିଲେ, ଦେଶଜ।
ରସ ମାନେ
ଦେଶଜ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି।
ପାଦରେ ବରଜି। ବରଜି ଅର୍ଥ ହେଉଛି ବର୍ଜନ କରି, ତ୍ୟାଗ କରି।
ମାନେ ଦ୍ରାବିଡ଼ ଶବ୍ଦ ହେଲା ଦେଖ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ଆଦିବାସୀ ଶବ୍ଦ ହେଲା ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଲ, ଠେକରା, ଝୁମୁକା, ହାକୁଟି ପ୍ରଭୃତି।
ଅହିମ ସୁଧା ଶୌଚ। ସେଣ୍ଟ। ଅହିମ କର ସେଣ୍ଟ।
ନେକ୍ସଟ ହେଲା ଦେଖ, ବୈଦେଶିକ ଶବ୍ଦ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲା। ସେହିପରି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ।
ଅହିପାଦ, ଅର୍ଥ ହେଉଛି ସାପ।
ତାପରେ ଦେଖ ପିଲେ, ପର୍ତ୍ତୁଗୀଜ ଗିର୍ଜା, ପାଦ୍ରୀ।
ମାନେ ହେଉଛି
ଜାବନିକ ହେଲା ଅକଲ, ଅଦାଲତ, ଆଇନା, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଳା, ମୁନିବ ପ୍ରଭୃତି। ପାରସିକରେ ହେଲା ପିଲେ, ପାରସିକ ଶବ୍ଦ କ'ଣ?
ମାନେ ସୂର୍ଯ୍ୟର
ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ହେଲା ପିଲେ, କଇଞ୍ଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋପ, ଚପାତି ଇତ୍ୟାଦି। ଇଂରାଜୀ ହେଲା ପିଲେ, ଟିକେଟ, ବେଞ୍ଚ, ଟେବୁଲ, ଜଳ, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ନେକ୍ସଟ ହେଲା ପିଲେ, ଶବ୍ଦର ରୂପ। ଶବ୍ଦର ରୂପ।
ନେକ୍ସଟ ପିଲାମାନେ,
ତାପରେ ଦେଖ ପିଲେ, ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ମାନେ ମୌଳିକ ଶବ୍ଦ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ।
ଦୁଇ ବା ତିନି, ଚାରି, ପାଞ୍ଚ ସେମିତି ଏକାଧିକ।
ତାକୁ ମୌଳିକ